ବିଧବା ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ପୀଡ଼ିତାଙ୍କ ଗାଁରେ ପହଞ୍ଚିଲେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ। ଦଶପଲ୍ଲା ଥାନା ଅନ୍ତର୍ଗତ ବାରଡାହାଣୀ ଗାଁରେ ଜଣେ ଆଦିବାସୀ ବିଧବା ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତା ବିଧବା ମହିଳାଙ୍କୁ ତାଙ୍କର ଜଣେ ମହିଳା ବନ୍ଧୁ ନିଜ ଘରକୁ ଡାକି ନେଉଥିବା ବେଳେ ଜଙ୍ଗଲ ମଧ୍ୟରେ ଦୁଇ ଜଣ ଅଚିହ୍ନା ବ୍ୟକ୍ତି ତାଙ୍କୁ ଜଙ୍ଗଲ ମଧ୍ୟକୁ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅନ୍ୟପଟେ ପୀଡ଼ିତା ମହିଳା ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ବିଜେପି ନେତା ରାଘବ ମଲ୍ଲିକ ଡାକ୍ତରଖାନାରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି। ଏହି ଘଟଣାର ଦୀର୍ଘ 8 ଦିନ ପରେ ପୋଲିସ କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ମଲ୍ଲିକ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ନହେଲେ ଏହି ଘଟଣାକୁ ନେଇ ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ବିଜେପି ନେତା ରାଘବ ମଲ୍ଲିକ କହିଛନ୍ତି।
ମୁଁ ଗାଁକୁ ଯାଇଥିଲି, କୋଟିଗା ଗାଁକୁ ଯାଇଥିଲି। ସେଠି ତାଙ୍କର ପରିବାର ବର୍ଗ ଗାଁ ଲୋକଠୁ ବୁଝିଲି ଯେ ଶଶୀ ଭୋଇ ନାମକ ଏକ ମହିଳା ତାଙ୍କୁ ଫୋନ କରି ଡାକିଲେ। ଡାକିଲା ପରେ ସେ ତାଙ୍କ ଗାଁକୁ ଗଲେ। 29 ତାରିଖ ଡାକିଲେ। 29 ତାରିଖ ଡାକିଲା ପରେ ସେ 29, 30, 31 ପର୍ଯ୍ୟନ୍ତ ତାକୁ ରଖିକି ଗଣଦୁଷ୍କର୍ମ କରା ଗାଁ ଲୋକ ଯାହା କହୁଛନ୍ତି, ତାଙ୍କ ପୁଅ ଯାହା କହୁଛନ୍ତି, ଆମେ ତ ଅନୁଭବ କଲୁ ଯେ ଗାଁ ଲୋକ ତାଙ୍କ ପୁଅଙ୍କ କଥାର ଆଧାର କରିକି ଅନୁଭବ କରୁଛୁ ଯେ ତାକୁ ନିଶା ଦେଇକିରି, ଥଣ୍ଡାରେ ନିଶା ଦେଇଛନ୍ତି, ସେ ଅଚେତ ଅବସ୍ଥା ରହିଛି। 7-8 ଜଣ ଲୋକ ତାଙ୍କୁ କଣ ଦୁଷ୍କର୍ମ କରିଛନ୍ତି ସେମାନେ ଜାଣିବାକୁ ପାଉଛୁ। ଦେଖନ୍ତୁ, ଆମେ ବି ନିଜେ ଯାଇଥିଲୁ, ମଞ୍ଜୁଲତା ଗାଁକୁ ଯାଇଥିଲୁ। ସେଠି ଗାଁ ଲୋକଙ୍କଠୁ ଯାହା ଆମେ ବୁଝିଲୁ, ଥାନାରେ ଗୁରୁବାର ଦିନଠୁ ମାନେ ଏଫଆଇଆର ଦେଇଛନ୍ତି ନିଜେ ମଞ୍ଜୁଲତା ଜାନି। କିନ୍ତୁ ପୋଲିସ ସମ୍ପୃକ୍ତ ମହିଳା ଯିଏ ୟାଙ୍କୁ ଏଭଳି କାଣ୍ଡ ଘଟେଇଛି, ଶଶୀ ଭୋଇକି ଆଣିଥିଲେ, ତାକୁ 2 ଦିନ ନା 3 ଦିନ ରଖି ତାକୁ ଛାଡ଼ିଦେଲେ। କୌଣସି ଚାପର ବଶବର୍ତ୍ତୀ ହୋଇ ପୋଲିସ ବର୍ତ୍ତମାନ ଚାପର ବଶବର୍ତ୍ତୀ ହୋଇ ଏଥିରେ ସମ୍ପୃକ୍ତ ଥିବା ମହିଳା ଏବଂ ଲୋକମାନଙ୍କୁ ଗିରଫ ନ କରିବା ବଡ଼ ଦୁଃଖ, ଦୁର୍ଭାଗ୍ୟଜନକ। ତେଣୁ ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଗତକାଲି ଦଶପଲ୍ଲା ଆଇଆଇସିଙ୍କ ଜରିଆରେ ଆଇଜିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ହୋମ ସେକ୍ରେଟାରୀଙ୍କୁ, ଏସପିଙ୍କୁ, କଲେକ୍ଟରଙ୍କୁ, ଉଭୟଙ୍କୁ ସମ୍ମତି ଦେଇଛନ୍ତି, ମେମୋରାଣ୍ଡମ ଦିଆଯାଇଛି ଯେ ଏଥିରେ ସମ୍ପୃକ୍ତ ଥିବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେ ମହିଳା ଆଉ ଯୋଉ ପୁରୁଷ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଯିବ, ଭାରତୀୟ ଜନତା ପାର୍ଟି ଥାନା ଘେରାଉ କରିବ, ଏସପି ଅଫିସ ଘେରାଉ କରିବ, ଦରକାର ପଡ଼ିଲେ ନବୀନ ନିବାସ ବି ଘେରାଉ କରିବା ପଛେଇବ ନାହିଁ।
ଆଜ୍ଞା, ଆପଣଙ୍କ ଠାରୁ ଆଉ ଏକ ସୂଚନା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ମେଡ଼ିକାଲ ଗସ୍ତ କରିଛନ୍ତି ପୀଡ଼ିତାଙ୍କୁ ସାକ୍ଷାତ କରିବା ପାଇଁ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ଡକ୍ଟର ତାଙ୍କୁ ସେଠି କେମିତି ଟ୍ରିଟମେଣ୍ଟ କରୁଛନ୍ତି? କ'ଣ ଅନୁଭବ କରୁଛନ୍ତି ଆପଣ?
ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କୁ 2 ଘଣ୍ଟା ଅପେକ୍ଷା କରିବା ପରେ ମୋତେ ସୁଯୋଗ ମିଳିଲା ଭେଟିବା ପାଇଁ ଏବଂ ପୀଡ଼ିତାଙ୍କୁ ଭେଟିଲି ଏବଂ ତାଙ୍କୁ ଦେଖିଲି। ତାଙ୍କର କଥା, ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ଆଉ ଯାହା ମୁଁ ଦେଖୁଛି ଯେ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ।
Bureau report, media voice.